ଆଜି ଆମେ ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ପଢ଼ିବା। ଓଡ଼ିଆ ବ୍ୟାକରଣର ପ୍ରଥମ ଅଧ୍ୟାୟ ହେଉଛି ବାକ୍ୟ ବିଚାର। ଯେମିତି ବାନ୍ଧିବା ଜଣାଥିଲେ ମଥା ସିନ୍ଦୁର ସୁନ୍ଦର ଦେଖାଯାଏ, ଆଉ କଥା କହିବା ଜଣାଥିଲେ କଥାଟି ଅତି ଶ୍ରୁତି ମଧୁର ହୁଏ। କଥାଟିକୁ କହି ଜାଣିଲେ ଖୁବ୍ ସୁନ୍ଦର ହୁଏ। ସେଇଭଳି ମନୋଭାବକୁ ଅନ୍ୟ ଆଗରେ ପ୍ରକାଶ କରିବାକୁ ହେଲେ ବଚନ ଦ୍ୱାରା ତାହା ପ୍ରକାଶ କରାଯାଏ। ଦେଖ, ତୁମେ ଯଦି କିଛି ଭାବୁଥିବ, ତମ ମନର ଭାବନାକୁ ଅନ୍ୟ ଜଣେ ଜାଣିପାରିବ କି? ବା ତୁମେ କ'ଣ କହିବାକୁ ଯାଉଛ, ବା ତୁମକୁ କ'ଣ ଲାଗୁଛି, ବା ତୁମେ କ'ଣ କରିବାକୁ ଯାଉଛ, ଯଦି ତୁମେ ତାହା ବଚନ ଆକାରରେ ପ୍ରକାଶ କରିବ ତାହା ଆଗରେ, ତେବେ ସେ ଜାଣିପାରିବ ଯେ ତୁମେ କ'ଣ କରିବାକୁ ଚାହୁଁଛ ବା କ'ଣ କହିବାକୁ ଚାହୁଁଛ। ତେଣୁ ଏହି ବଚନକୁ ଆମେ ସୁନ୍ଦର ପଦକୁ ପଦ ସଜେଇଲେ ତାହା ବାକ୍ୟ ହୁଏ। ବାକ୍ୟ ଏମିତି ଯେ ଆମେ ଏଭଳି ଏମିତି ସେମିତି କହିଦେଲେ ବାକ୍ୟ ହବନି। ଯେମିତି ଦେଖ, ଆମ ବହିରେ ଦେଇଛି ଯେ ଅରୁଣ କାଲି। ଅରୁଣ କାଲି କ'ଣ ପୂର୍ଣ୍ଣ ବାକ୍ୟ ହେଲା କି? ଏଥିରୁ ଆମେ ଅରୁଣ କାଲି ମାନେ ଆମେ କ'ଣ ବୁଝିଲେ? ଅରୁଣ କାଲି କ'ଣ କଲା? ଅରୁଣ କାଲି ବଜାରକୁ ଗଲା, ନା ଅରୁଣ କାଲି ସ୍କୁଲ ଗଲା, ନା ଅରୁଣ କାଲି ସିନେମା ଦେଖିଗଲା, ନା ଅରୁଣ କ'ଣ କଲା? ଏଇଠି ଆମର ପ୍ରଶ୍ନ ଉଠୁଛି। ଅରୁଣ କାଲି, ତା ମାନେ ଏଇ ଯୋଉ ଅରୁଣ କାଲି ଖାଲି ଲେଖା ହେଇଛି, ଏଇଟା ସମ୍ପୂର୍ଣ୍ଣ ବାକ୍ୟ ହେଲା ନାହିଁ। ସେମିତି ଆଉ ଗୋଟେ ଦେଖ, ଲେଖା ହେଇଛି ଗଛରେ ଚଢି। ଗଛରେ ଚଢି, ଏହା ମଧ୍ୟ ଅସମ୍ପୂର୍ଣ୍ଣ ବାକ୍ୟ ହେଲା। ଆଉ ଆମ୍ବ ତୋଳିଥିଲା, ଆମ୍ବ ତୋଳିଥିଲା ମଧ୍ୟ ଏହା ପୂର୍ଣ୍ଣ ବାକ୍ୟ ହେଲା ନାହିଁ। ତେଣୁ ଏଇ ଯଦି ତିନୋଟି ବାକ୍ୟକୁ ଆମେ ମିଶେଇ ଦେବା, ଅରୁଣ କାଲି ଗଛରେ ଚଢି ଆମ୍ବ ତୋଳିଥିଲା, ଏହା ଆମେ ବୁଝିପାରିଲୁ ଯେ ଅରୁଣ କାଲି କ'ଣ କରିଥିଲା। ଅରୁଣ ଗଛରେ ଚଢି ଆମ୍ବ ତୋଳିଥିଲା, ଏଇଟା ହେଲା ସମ୍ପୂର୍ଣ୍ଣ ବାକ୍ୟ। ଆଉ ଏଇ ବାକ୍ୟଟି ପୂର୍ଣ୍ଣ ହେବା ପରେ ଆମେ ତାର ଅର୍ଥ ବୁଝିପାରିଲୁ। କିନ୍ତୁ ତା ପୂର୍ବରୁ ଯେତେବେଳେ ଆମେ ଅଧା ଅଧା ତିନୋଟି ବାକ୍ୟ ପଢିଲୁ, ତାର କ'ଣ ସମ୍ପୂର୍ଣ୍ଣ ଭାବ ପ୍ରକାଶ ପାଇଲା କି? ନୁହେଁ। ସେଇଭଳି ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଗୋଟିଏ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ ତାହାର କିଛି ଗୁଡ଼ିଏ ନିୟମ ରହିଛି। ଗୋଟେ ଶୁଦ୍ଧ ବା ସାର୍ଥକ ବାକ୍ୟରେ କ'ଣ କ'ଣ ଥାଏ ଆଉ କେମିତି ବାକ୍ୟଟି ଗଠନ ହୁଏ, ତାହା ଆମେ ଦେଖିବା। ବାକ୍ୟ ଗଠନ କରିବାକୁ ହେଲେ ଆମକୁ ଯୋଗ୍ୟତା, ଆକାଂକ୍ଷା ଆଉ ଆସତି ଦରକାର। ଯୋଗ୍ୟତା ମାନେ କ'ଣ, ଆକାଂକ୍ଷା ମାନେ କ'ଣ, ଆଉ ଆସତି ମାନେ କ'ଣ? ଏହା ତୁମ ମନରେ ପ୍ରଶ୍ନ ଉଠୁଥିବ ଯେ ଏଇ ତିନୋଟି ଶବ୍ଦ କ'ଣ, ଏଇ ତିନୋଟି ଶବ୍ଦ ମିଶିଲେ କ'ଣ ଗୋଟିଏ ବାକ୍ୟ ହେଇଯାଉଛି? ଆସ ଆମେ ଦେଖିବା ଯୋଗ୍ୟତା ମାନେ କ'ଣ। ଯୋଗ୍ୟତା ମାନେ ହେଲା ଯେ ପଦର ଅନ୍ୟ ପଦ ସହିତ ରହିଥିବା ସମ୍ପର୍କ, ତାକୁ କୁହାଯାଏ ଯୋଗ୍ୟତା, ପଦରେ ଯୋଗ୍ୟତା। ଏବେ ଦେଖ ଉଦାହରଣ, ବାଳକଟି ଉଡୁଅଛି, ଛେଳିଟି ଗୀତ ଗାଉଛି, ଆଉ ଗଛଟି ପାଣିରେ ଜଳିଗଲା। ତେବେ ତୁମେ ଚିନ୍ତା କର, ବାଳକ କେବେ ଉଡ଼ିପାରିବ କି? ତେଣୁ ବାଳକଟି ଉଡୁଅଛି, ଯଦି ଆମେ ଏଇଠି କହିବା ପକ୍ଷୀଟି ଉଡୁଅଛି, ତେବେ ଏଇ ବାକ୍ୟଟି ତା ସହିତ ପକ୍ଷୀର ଉଡ଼ିବା ସହିତ ସମ୍ବନ୍ଧ ଅଛି। ତେଣୁ ବାକ୍ୟଟିରେ ଯୋଗ୍ୟ କୋଉ ପଦ ପରେ କୋଉ ଯୋଗ୍ୟ ପଦ ତା ପାଖରେ ବସିବ, ତାହା ସମ୍ପୂର୍ଣ୍ଣ କଲା ପକ୍ଷୀଟି ଉଡୁଅଛି ବା ବାଳକଟି ଦୌଡୁଛି। ବାଳକ ଦୌଡ଼ି ପାରିବ କିନ୍ତୁ ଉଡ଼ି ପାରିବନି। ତେଣୁ ଦୌଡ଼ିବା ସହିତ ବାଳକର ସମ୍ବନ୍ଧ ଅଛି। ବାଳକ ପରେ ଦୌଡୁଅଛି ପଦଟି ତାର ଯୋଗ୍ୟ ପଦ୍ୟ। ସେଇଭଳି ଛେଳି ଗୀତ ଗାଉଛି। ଛେଳି କ'ଣ ଗୀତ ଗାଇବ କି? ଛେଳି ମିଆଉଁ ମିଆଉଁ କରିବ। କିନ୍ତୁ ଆମେ ଯଦି ଏଇଠି କହିବା ରମା ଗୀତ ଗାଉଅଛି, ତେବେ ସେଇଠି ଯୋଗ୍ୟ ବା ତାର ଯୋଗ୍ୟତା ଆସିଲା, ସମ୍ପର୍କ ରହିଲା ଗୀତ ଗାଇବା ସହିତ ଝିଅଟିର। ଆଉ ସେଇମିତି ଗଛଟି ପାଣିରେ ଜଳିଗଲା। ଗଛଟି କ'ଣ ପାଣିରେ ଜଳିପାରିବ? ନା, ଗଛଟି ନିଆଁରେ ଜଳିଗଲା। ତେବେ ଏହା ହେଲା ତାର ଯୋଗ୍ୟ ପଦ। ସେଇଭଳି ଯୋଗ୍ୟତା ହେଲା ଯେ ପଦ ସହିତ ଯୋଉ ପଦର ସମ୍ପର୍କ ରହି ବାକ୍ୟଟି ଗଠନ କରାଯାଏ, ତେବେ ତାହା ହୁଏ ବାକ୍ୟରେ ଯୋଗ୍ୟତା। ଆମେ ଜାଣିଲେ ଯୋଗ୍ୟତା କ'ଣ, କୋଉ ପଦ ସହିତ କାହା ସହିତ କାହାର ସମ୍ବନ୍ଧ ଅଛି, ତାହା ହେଲା ଯୋଗ୍ୟତା। ତେବେ ଏବେ ଦେଖିବା ଆମେ ଆକାଂକ୍ଷା। ଆକାଂକ୍ଷା ମାନେ କ'ଣ? ଏବେ ଦେଖ, ଉଦାହରଣ ଦେଇଛି ଯେ ମୋହନ ସହିତ ବା ରମା ଓ ଉମା। ତେବେ ମୋହନ ସହିତ, ତାପରେ ଆଉ ଡ୍ୟାସ୍ ଡ୍ୟାସ୍ ଅଛି। ମୋହନ ସହିତ କ'ଣ ହେଲା? ମୋହନ ସହିତ ମାନେ ମୋହନ ସହିତ ପରେ ଆଉ କିଛି ପଦ ଯୋଡ଼ା ହେଲେ ସେ ବାକ୍ୟଟି ସମ୍ପୂର୍ଣ୍ଣ ହବ। ତେବେ ଏ ବାକ୍ୟଟି କ'ଣ ନା ମୋହନ ସହିତ କେବଳ ଗୋଟିଏ ପଦ ରହିକି ସେ ଅପେକ୍ଷା କରିଛି ଆଉ କେତେ ଗୁଡ଼ିଏ ପଦ ତାହା ସହିତ ସଂଯୁକ୍ତ ହେଲେ ବାକ୍ୟଟି ସମ୍ପୂର୍ଣ୍ଣ ହବ। ତେଣୁ ମୋହନ ସହିତ ଗୋପାଳ ବଜାରକୁ ଗଲା। ଆମେ ବୁଝିପାରିଲେ ଯେ ମୋହନ ସହିତ ଗୋପାଳ ବଜାରକୁ ଗଲା। ଯେତେବେଳେ ଆମେ ବାକ୍ୟଟି ସମ୍ପୂର୍ଣ୍ଣ କଲେ, ଆମେ ବୁଝିପାରିଲେ ଯେ ମୋହନ ସହିତ ଗୋପାଳ ବଜାରକୁ ଗଲା। ସେଇଭଳି ଆମର ଆକାଂକ୍ଷା ହେଉଛି ଯେ ଗୋଟିଏ ପଦ ବାକ୍ୟରେ ଅନ୍ୟ କେତେ ଗୁଡ଼ିଏ ପଦକୁ ଅପେକ୍ଷା କରିଥାଏ ତାର ଅର୍ଥ ବୁଝେଇବା ପାଇଁ, ତାକୁ କୁହାଯାଏ ଆକାଂକ୍ଷା ବା ଅପେକ୍ଷା। ଗୋଟେ ପଦ ଆଉ କିଛି ପଦକୁ ସିଏ ଅପେକ୍ଷା କରିଛି ଯେ ଭାବ ପ୍ରକାଶ କରିବା ପାଇଁ, ତାହା ହେଲା ବାକ୍ୟରେ ଆକାଂକ୍ଷା। ତେଣୁ ଆମେ ଜାଣିଲେ ବାକ୍ୟରେ ଯୋଗ୍ୟତା ଆଉ ଆକାଂକ୍ଷା। ଏବେ ଆସ ଦେଖିବା ଯେ ଆସତି କ'ଣ। ଆସତି ମାନେ କ'ଣ ବୁଝୁଛ ପିଲେ? ଆସତି ମାନେ ହେଲା ବାକ୍ୟରେ ପଦ ବିନ୍ୟାସ, ବାକ୍ୟର ସୌନ୍ଦର୍ଯ୍ୟ ବୋଧ। ଆମେ ଦେଖ ଏବେ ଗୋଟେ ବାକ୍ୟ ଆମର ଉଦାହରଣ ଦେଇଛି, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। କିଛି ବୁଝିପାରିଲ? ଆମେ କିଛି ବୁଝିପାରିଲୁନି। କାହିଁକି ନା ବାକ୍ୟଟି ଅସଜଡ଼ା ହେଇକି ଅଛି। ବାକ୍ୟଟି ଆମେ ଯେତେବେଳେ ସଜାଡ଼ିବା, ସଜେଇକି ଲେଖିବା, ତେବେ ବାକ୍ୟଟି ଶ୍ରୁତିମଧୁର ହବ ଆଉ ଅର୍ଥବୋଧକ ମଧ୍ୟ ହବ। ସେମିତି ଆଉ ଗୋଟିଏ ଉଦାହରଣ ବି ତୁମ ବହିରେ ଦେଇଛି ଯେ ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏଇଟା ମଧ୍ୟ ଆମକୁ ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନ କରୁନାହିଁ, କିନ୍ତୁ ଆମେ ଦେଖିବା ଏବେ ଯେ ୟାକୁ ଆମେ ସଜେଇକି ଲେଖିବା। ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଏବେ ଆମେ ବୁଝିପାରିଲୁ ଯେ ତାର ଅର୍ଥଟି କ'ଣ, ଆଉ ବାକ୍ୟ ମଧ୍ୟ ସୁନ୍ଦର ଲାଗିଲା, ଯିଏ ଶୁଣିଲେ ବି ଏ ବାକ୍ୟଟି ବୁଝିପାରିଲା। ପୁଣି ଦ୍ୱିତୀୟ ଉଦାହରଣଟି ହେଉଛି ଚନ୍ଦନା ଓ ବନ୍ଦନା ଉଭୟେ ମିଶି ଏ ଛବି ଆଙ୍କିଛନ୍ତି। ଯେତେବେଳେ ଆମେ ପଦଗୁଡ଼ିକୁ ଗୋଟିଏ ପରେ ଗୋଟିଏ ସଜେଇ ଦେଲୁ, ସେତେବେଳେ ବାକ୍ୟଟି ସମ୍ପୂର୍ଣ୍ଣ ହେଲା ଆଉ ସିଏ ଭାବ ପ୍ରକାଶ କଲା, ଶୁଣିବାକୁ ସୁନ୍ଦର ମଧ୍ୟ ଲାଗିଲା। ଆସତିର ଅର୍ଥ ହେଲା ଯେ ବାକ୍ୟରେ ଥିବା ସୌନ୍ଦର୍ଯ୍ୟ ବୋଧ ବା ଗୋଟିଏ ପଦ ପରେ ଗୋଟିଏ ପଦ, କେଉଁ ପଦ ପରେ କେଉଁ ପଦ ସଜାଡ଼ି ହେଇ ଲେଖିଲେ ବାକ୍ୟଟି ଅର୍ଥ ପ୍ରଦାନ କରିବ ଆଉ ଶୁଣିବାକୁ ମଧ୍ୟ ସୁନ୍ଦର ଲାଗିବ, ତାକୁ କୁହାଯାଏ ବାକ୍ୟରେ ଆସତି ବା ଆକୁ ଆସତିକୁ ପଦବିନ୍ୟାସ ମଧ୍ୟ କୁହାଯାଏ। ତେବେ ଆମେ ଜାଣିଲୁ ଯୋଗ୍ୟତା, ଆକାଂକ୍ଷା ଆଉ ଆସତି ବିଷୟରେ। ଏବେ ଆସ ଦେଖିବା ଆମେ ବାକ୍ୟାଂଶ କ'ଣ। ବାକ୍ୟାଂଶ ଏହି ପଦରୁ ଆମେ ଜାଣିପାରୁଛୁ ବାକ୍ୟାଂଶ ବାକ୍ୟ ଯୁକ୍ତ ଅଂଶ ହେଲା ବାକ୍ୟାଂଶ। ତେଣୁ ବାକ୍ୟର କିଛି ଅଂଶ ତାକୁ କୁହାଯାଏ ବାକ୍ୟାଂଶ। ଏଇଠି ଆମର ଉଦାହରଣ ଦେଇଛି ବହିରେ, ହରିହରଙ୍କ କଥା ଶୁଣି ମା ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ତେବେ ଆମକୁ କ'ଣ କିଛିଟା ଅଂଶ ବୁଝା ପଡ଼ିଲା ଯେ ହରିହରଙ୍କ କଥା ଶୁଣି ମା ଡ୍ୟାସ୍, ତାମାନେ ହରିହରଙ୍କ କଥା ଶୁଣିଲା ପରେ ମା କ'ଣ କଲେ ଆଉ କିଛି ତାହା ଲେଖାଯାଇନି। ଏତିକି କିନ୍ତୁ ଆମକୁ କିଛି ଅର୍ଥ ପ୍ରଦାନ କରୁଛି। ତେଣୁ ବାକ୍ୟର କିଛି ଅଂଶ ଯାହା ଅର୍ଥ ପ୍ରଦାନ କରୁଛି ତାକୁ ବାକ୍ୟାଂଶ ବୋଲି କୁହାଯାଏ। ସେମିତି ଘଣ୍ଟ ବାଜିଲା ଅଥଚ ପିଲାମାନେ, ଘଣ୍ଟ ବାଜିଲା ଅଥଚ ପିଲାମାନେ, ତାପରେ ଡ୍ୟାସ୍ ହେଇକି ଛଡ଼ା ହେଇଯାଇଛି। ଆମେ କିଛି ବୁଝିପାରିଲୁ, କିଛି ଅର୍ଥ ପ୍ରଦାନ କଲା। ତେଣୁ ବାକ୍ୟର କିଛି ଅଂଶ ଯାହାକି ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନ ନ କରି କିଛି ଅର୍ଥ ପ୍ରଦାନ କରେ ତାକୁ କୁହାଯାଏ ବାକ୍ୟାଂଶ। କିନ୍ତୁ ଏ ବାକ୍ୟଟି ଅସମ୍ପୂର୍ଣ୍ଣ। ତେବେ ଆମର ତୁମ ମନରେ ଏବେ ପ୍ରଶ୍ନ ଉଠୁଥିବ ଯେ ଆକାଂକ୍ଷା ଯେମିତି ଆମର ଗୋଟିଏ ପଦ ରହିକି ସେ ଅପେକ୍ଷା କରିଛି ଆଉ କିଛି ପଦକୁ ବାକ୍ୟଟି ସମ୍ପୂର୍ଣ୍ଣ କରିବା ପାଇଁ, ସେଇଭଳି ତ ହେଲା ବାକ୍ୟାଂଶ। ବାକ୍ୟାଂଶ ମଧ୍ୟ ବାକ୍ୟଟି ସମ୍ପୂର୍ଣ୍ଣ ହେଇନି, ସେ ଅପେକ୍ଷା କରିଛି ଆଉ କିଛି ପଦକୁ ବାକ୍ୟଟି ସମ୍ପୂର୍ଣ୍ଣ କରିବା ପାଇଁ।
ଏଠି ମୁଁ ଏହାର ତଫାତ ତମକୁ ବୁଝେଇ ଦଉଛି ଯେ ଆକାଂକ୍ଷା ଆଉ ବାକ୍ୟାଂଶ ଏ ଦୁଇଟା ଆମେ ପଢିବାକୁ ଆମକୁ ସମାନ ଲାଗୁଛି, କିନ୍ତୁ ଏହାର ଡିଫରେନ୍ସ କ'ଣ ଅଛି ଦେଖ। ଆକାଂକ୍ଷା ହେଉଛି ଗୋଟିଏ ପଦ ଥିବ, ସେ ଅନ୍ୟ ସବୁ ପଦକୁ ଅପେକ୍ଷା କରିଥିବ। ଏବେ ମୁଁ ତୁମକୁ କହିଲି ମଦନ ସହିତ, ତାପରେ ସିଏ ବହୁତ ଗୁଡ଼ିଏ ପୁରା ଛାଡ଼ି ଦେଇଛି ଡ୍ୟାସ୍, ଆଉ ସେ ଅପେକ୍ଷା କରି ରହିଛି ଅନ୍ୟ ସବୁ ପଦ ଗୁଡ଼ିକୁ ସେଇ ବାକ୍ୟଟି ସମ୍ପୂର୍ଣ୍ଣ କରିବା ପାଇଁ। ମଦନ ସହିତ ଆମେ କିଛି ବୁଝିପାରିଲୁନି, ଗୋଟିଏ ପଦରେ ଆମେ କ'ଣ ବା ବୁଝିପାରିଲେ। କିନ୍ତୁ ବାକ୍ୟାଂଶ କ'ଣ ଯେ କିଛିଟା ଅଂଶ ଥିବ ବାକ୍ୟର ଯୋଉଟାକି ବୁଝା ପଡୁଥିବ, କିନ୍ତୁ ଏହା ମଧ୍ୟ ସମ୍ପୂର୍ଣ୍ଣ ନଥିବ। ଯେମିତି ହରିହରଙ୍କ କଥା ଶୁଣି ମା, ଆମେ କିଛି ବୁଝିପାରିଲୁ, କିନ୍ତୁ ମଦନ ସେଟା ଗୋଟିଏ ପଦରେ କିଛି ଦେଇନି, ଏଇଠି ଅଧା ଅଛି ବାକ୍ୟ ଆଉ କିଛି ବୁଝା ପଡୁଛି। ଏହା ହେଲା ଆକାଂକ୍ଷା ଆଉ ବାକ୍ୟାଂଶ ଭିତରେ ତଫାତ୍। ତାପରେ ଆମେ ଦେଖିବା ଯେ ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ ମାନେ କ'ଣ? ଖଣ୍ଡ ବାକ୍ୟ ହେଉଛି ଯେ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ଏହାର ଉଦାହରଣ ଆମେ ଦେଖିବା ଯେ ଯେଉଁମାନେ ବୃଥାରେ ସମୟ କାଟନ୍ତି, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏହା କିଛି ଅର୍ଥ ପ୍ରଦାନ କଲା, କିନ୍ତୁ ଏଇଥିରେ କ'ଣ ନା କର୍ତ୍ତା ରହିଲା, ଯେଉଁମାନେ ହେଲେ କର୍ତ୍ତା। ବୃଥାରେ ସମୟ କାଟନ୍ତି, ଏଇ କାଟନ୍ତି ହେଲା କ୍ରିୟାପଦ। ତେଣୁ ଯୋଉ ବାକ୍ୟଟିରେ ଯୋଉ କ୍ରିୟାରେ ସମାପ୍ତ ହେଇଛି ବାକ୍ୟଟି, ତାକୁ ସମାପିକା କ୍ରିୟା ବୋଲି କୁହାଯାଏ। ସମାପିକା କ୍ରିୟା ବାକ୍ୟର ଶେଷରେ ଲାଗେ, କିନ୍ତୁ ଏହା ମଧ୍ୟ ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନ କରୁନାହିଁ, ତେଣୁ ଆକୁ ଖଣ୍ଡ ବାକ୍ୟ ବୋଲି କୁହାଯାଏ। ତେବେ ପିଲେ, ଆମେ ଜାଣିଲେ ଆଜି ଯେ ବାକ୍ୟ ବିଷୟରେ, ବାକ୍ୟ ଆମେ କିଭଳି ଭାବରେ ଗଠନ କରିବା। ବାକ୍ୟ ହେଉଛି ଯେ ଆମର ଯୋଗ୍ୟତା, ଆକାଂକ୍ଷା, ଆସତି ଆଉ ଏସବୁକୁ ନେଇ ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟ, ଅର୍ଥବୋଧକ ବାକ୍ୟ ଆମେ ଗଠନ କରିପାରିବା। ଆମେ ପଢିଲୁ ଏବେ ବାକ୍ୟ ବିଚାର। ଚାଲ ଏବେ ଦେଖିବା ଆମେ ପ୍ରଶ୍ନାବଳୀ ଆମେ ଆଲୋଚନା କରିବା। ପ୍ରଶ୍ନାବଳୀ ଆମର ଏଠି କେତୋଟି ପ୍ରଶ୍ନ ଦେଇଛି ଯେ ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶାଅ। ତୁମେ ଜାଣିଲ ଯେ ଏହା ପୂର୍ବରୁ ଆମେ ପଢିଲେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। ଆଉ ତାର ତମେ ଯେକୌଣସି ଗୋଟିଏ ତୁମ ମନରୁ ଉଦାହରଣ ଦେଇଦେବ, ଗୋଟେ ସିମ୍ପଲ ସରଳ ବାକ୍ୟ ଗୋଟେ ତମେ ଉଦାହରଣ ଦେଇଦେବ ଯେ ରାମ ବଜାରକୁ ପରିବା ଆଣିବାକୁ ଗଲା, ଏଇଟା ହେଲା ତାର ଉଦାହରଣ। ପୁଣି ଦ୍ୱିତୀୟ ପ୍ରଶ୍ନଟି ଦେଇଛି ଯେ ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ। ମୁଁ ତୁମକୁ କହିଲି ଯେ ଗୋଟିଏ ବାକ୍ୟ ଗଠନ କରିବାକୁ ହେଲେ ବାକ୍ୟର ଯୋଗ୍ୟତା, ଆକାଂକ୍ଷା ଆଉ ଆସତି ଏଇ ତିନିଟା ରହିଲେ ଗୋଟେ ବାକ୍ୟ ଗଠନ ହେଇପାରିବ। ତେଣୁ ସାର୍ଥକ ବାକ୍ୟ ଗଠନ କରିବା ପାଇଁ ଯୋଗ୍ୟତା, ଆକାଂକ୍ଷା ଆଉ ଆସତି ରହିଥାଏ। ତାପରେ ଆମେ ତୃତୀୟ ପ୍ରଶ୍ନ ଦେଖିବା ଯେ ବାକ୍ୟର ଯୋଗ୍ୟତା କହିଲେ କଣ ବୁଝାଏ, ପ୍ରକାଶ କର। ବାକ୍ୟର ଯୋଗ୍ୟତା କହିଲେ କଣ ବୁଝାଏ? ଯେମିତି ତୁମକୁ ମୁଁ ଉଦାହରଣ ଦେଲି ଯେ ପିଲାଟିଏ ଉଡୁଅଛି ବା ବାଳକଟି ଉଡୁଅଛି, ବାଳକ ଆଉ ଉଡ଼ିବା ତାହାର କଣ ସମ୍ପର୍କ ଅଛି କି? ବାଳକ ଉଡ଼ି ପାରିବନି, ପକ୍ଷୀଟି ଉଡ଼ି ପାରିବ, ତେଣୁ ବାଳକଟି ଦୌଡ଼ି ପାରିବ। ସେଇଭଳି ବାକ୍ୟରେ ଯୋଗ୍ୟତା ହେଉଛି ଯୋଉ ପଦର ଯୋଉ ପଦ ସହିତ ସମ୍ପର୍କ ଅଛି ତାହାକୁ ଯୋଗ୍ୟତା କୁହାଯାଏ, ତାହା ଯୋଗ୍ୟ ପଦ ହୁଏ। ତାପରେ ପୁଣି ଦେଖିବା ଆମେ ଯେ ଆସତି କଣ, ଉଦାହରଣ ସହ ଦର୍ଶାଅ। ଆସତି ମାନେ କଣ? ମୁଁ ତୁମକୁ କହିଲି ଯେ ହୋଇ ହେଲେ ପ୍ରାପ୍ତ ବୁଧତ୍ୱ ଗୌତମ ତପସିଦ୍ଧ, ଯାହାକି ଏପଟ ସେପଟ ହେଇ ପଦ ଗୁଡାକ ରହିଛି। ପଦ ଗୋଟିଏ ନିର୍ଦ୍ଦିଷ୍ଟ ସମୟାନୁକ୍ରମରେ ବା ସ୍ଥାନ ଅନୁକ୍ରମରେ ସଜ୍ଜିତ ହେଇକି ରହିନାହିଁ, ତେଣୁ ସେଟା ତାର ଆସତି ହେଲା ନାହିଁ। ଆସତି ମାନେ ହେଲା ପଦକୁ ପଦ ଯାହା ପରେ ଯୋଉ ପଦ ରହିବ ସେମିତି ସଜେଇ ହେଇକି ରହିବାଟା ହେଲା ବାକ୍ୟରେ ଆସତି ବା ସୌନ୍ଦର୍ଯ୍ୟ ବୋଧ। ତାପରେ ଆସିଲା ଆମର ପ୍ରଶ୍ନ, ଆକାଂକ୍ଷା କହିଲେ କଣ ବୁଝ? ବାକ୍ୟରେ ଗୋଟିଏ ବାକ୍ୟ ଥିବ, ଗୋଟିଏ ପଦ ଥିବ, ଆଉ କିଛି ପଦକୁ ସେ ଅପେକ୍ଷା କରିଥିବ ଯେ ବାକ୍ୟଟି ସମ୍ପୂର୍ଣ୍ଣ ଭାବବୋଧକ ହେବା ପାଇଁ ବା ବାକ୍ୟଟି ସମ୍ପୂର୍ଣ୍ଣ ହେବା ପାଇଁ, ତାହା ହେଲା ବାକ୍ୟରେ ଆସତି ଆକାଂକ୍ଷା। ତାପରେ ପୁଣି ଦେଖିବା ଆମେ ଯେ ବାକ୍ୟାଂଶ କାହାକୁ କୁହାଯିବ, ଦୃଷ୍ଟାନ୍ତ ଦେଇ ବୁଝାଅ।
ମୁଁ ତୁମକୁ କହିଲି ଯେ ବାକ୍ୟର କିଛି ଅଂଶ ଯାହାକି କିଛି ଅର୍ଥ ପ୍ରଦାନ କରୁଥିବ, ସେଇ ଅଂଶକୁ ବାକ୍ୟାଂଶ ବୋଲି କୁହାଯାଏ। ଆମର ଉଦାହରଣ ଯେମିତି ହେଇଛି ଯେ ହରିହରଙ୍କ କଥା ଶୁଣି ମା, ବା ତୁମେ ତୁମ ନିଜରୁ ମନରୁ କୌଣସି ମଧ୍ୟ ଉଦାହରଣ ଦେଇପାରିବ। ତାପରେ କ୍ୱେଶ୍ଚିନ୍ ହେଲା, ଖଣ୍ଡବାକ୍ୟ କାହାକୁ କୁହାଯାଏ? ଖଣ୍ଡବାକ୍ୟ କାହାକୁ କୁହାଯାଏ? ମୁଁ ତୁମକୁ କହିଛି, ବାକ୍ୟରେ କର୍ତ୍ତା ଆଉ କ୍ରିୟା ରହି ଯୋଉ ବାକ୍ୟଟି ଗଠିତ ହୋଇଥାଏ, ଅର୍ଥ ପ୍ରଦାନ କରୁଥାଏ, କିନ୍ତୁ ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନ କରିପାରେ ନାହିଁ, ତାହାକୁ ଖଣ୍ଡବାକ୍ୟ କୁହାଯାଏ। ତାପରେ ପୁଣି ଆସିଲା, ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାର ଦିଟା ଯାକ ତୁମେ ଦୃଷ୍ଟାନ୍ତ ଦେଇଦେବ। ଆଉ ବାକ୍ୟ ମାନେ କଣ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରଦାନ କଲେ ତାହାକୁ ବାକ୍ୟ କୁହାଯାଏ ଲେଖିବ। ଆଉ କିନ୍ତୁ ଖଣ୍ଡବାକ୍ୟ ତାହା ବାକ୍ୟରେ କର୍ତ୍ତା ଆଉ ସମାପିକା କ୍ରିୟା ଥାଇ ବାକ୍ୟଟି ସମ୍ପୂର୍ଣ୍ଣ ହୋଇଥାଏ, କିନ୍ତୁ ବାକ୍ୟଟି ସମ୍ପୂର୍ଣ୍ଣ ମନୋଭାବକୁ ପ୍ରକାଶ କରିନଥାଏ, ତାହାକୁ ଖଣ୍ଡବାକ୍ୟ ବୋଲି କୁହାଯାଏ। ଏହାର ପାର୍ଥକ୍ୟ ତୁମେ ଦର୍ଶାଇଦବ। ତାପରେ ଆସିଲା ଯେ ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି, ଉଦାହରଣ ସହ ଦର୍ଶାଅ। ବାକ୍ୟ ଆମେ ଆକାଂକ୍ଷା ପଢିଲୁ। ମୁଁ ତୁମକୁ କହିଲି ଯେ ବାକ୍ୟରେ ଗୋଟିଏ ପଦ ଥିବ ଆଉ ଅନ୍ୟ ପଦ ଗୁଡ଼ିକୁ ସିଏ ଅପେକ୍ଷା କରିଥିବ ଅର୍ଥ ପ୍ରଦାନ କରିବା ପାଇଁ ଆଉ ବାକ୍ୟଟି ସମ୍ପୂର୍ଣ୍ଣ କରିବା ପାଇଁ। ତୁମେ ସେଇଭଳି ଗୋଟେ ଅଧା ନିଜ ମନରୁ ଗୋଟେ ବାକ୍ୟ ଲେଖିଦବ, ମୁଁ ଓ ମା, ତାପରେ ଆଉ ଛାଡ଼ିଦବ, ତାର କିଛି ଅର୍ଥ ପ୍ରଦାନ କଲାନି। ତାପର ଲାଇନରେ ତମେ ଲେଖିବ, ମୁଁ ଓ ମା ମିଶି ଆମେ ବଜାରକୁ ଫଳ କିଣିବାକୁ ଗଲୁ। ବାକ୍ୟଟି ସମ୍ପୂର୍ଣ୍ଣ ହେଲା ଆଉ ଏଇଟା ଆକାଂକ୍ଷାର ଉଦାହରଣ ମଧ୍ୟ ହେଲା। ତେବେ ପିଲାମାନେ, ଆମେ ଆଜି ବୁଝିଲେ ବାକ୍ୟ ବିଚାର କଣ। ପୁଣି ପରବର୍ତ୍ତୀ କ୍ଲାସରେ ଆମେ ଦେଖିବା ଯେ ବାକ୍ୟର ଅନ୍ୟ ସବୁ ରୂପାନ୍ତର।